ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ତତ୍ସହିତ ଆଜିର ଏହି ବାକ୍ୟକୁ ଶ୍ରବଣ କରୁଥିବା ପ୍ରତ୍ୟେକ ଦର୍ଶକ, ପ୍ରଭୁଙ୍କର ଠାରେ ଆଶ୍ରିତ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସାଲୋମ, ପ୍ରେଜ ଦ ଲର୍ଡ। ପ୍ରଭୁ ଆଉ ଏକ ସୁଯୋଗ ଦେଲେ ତାଙ୍କ ବାକ୍ୟରୁ ଅଳ୍ପ କିଛି ଧ୍ୟାନ କରିବା ପାଇଁ। ଆଜି ଯଦି ଗୋଟେ ପ୍ରଶ୍ନ କରାଯାଏ ଯେ ଆପଣମାନଙ୍କ ମଧ୍ୟରେ କିଏ କିଏ ପ୍ରଭୁଙ୍କ ଠାରୁ ଶାରୀରିକ, ଆତ୍ମିକ, ଭୌତିକ ଓ ମାନସିକ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ତେବେ ନିଶ୍ଚିନ୍ତ ଆମେ ସମସ୍ତେ ହଁ କହିବା। ହାତ ମଧ୍ୟ ଯଦି ଉଠେଇବା ପାଇଁ କୁହାଯାଏ, ଆମେ ସମସ୍ତେ ହାତ ଉଠେଇବା। ତେବେ ଆସନ୍ତୁ, ପ୍ରଭୁଙ୍କର ବାକ୍ୟ କଣ କହେ, ଆମେ କି ପ୍ରକାରେ ଆଶୀର୍ବାଦ ପ୍ରାପ୍ତ କରିବା। ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଗୀତ ସଂହିତା ତାର 37 ଅଧ୍ୟାୟ 3, 4, 5 ପଦରୁ ଆମେ ଅଳ୍ପ ସମୟ ଧ୍ୟାନ କରିବା। ଗୀତ ସଂହିତା 37 ତାର 3 ଏ ପ୍ରକାର ଲେଖା ଅଛି, ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ସଦାପ୍ରଭୁଙ୍କ ଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କ ଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ଆମ୍ଭମାନଙ୍କ ଜୀବନରେ ସଫଳ ପ୍ରାପ୍ତ କରିବା ପାଇଁ, ଆମ୍ଭମାନଙ୍କର ମନୋବାଞ୍ଛାକୁ ପ୍ରାପ୍ତ କରିବା ପାଇଁ ବା ପୂର୍ଣ୍ଣ କରିବା ପାଇଁ କି ଆମେ ଆଶୀର୍ବାଦ ପ୍ରାପ୍ତ କରିବାକୁ ହେଲେ ତିନି ଗୋଟି ବିଷୟ ଆମେ କରିବାକୁ ହବ। ତିନି ଗୋଟି ବିଷୟ ଯାହାକି ଏଠାରେ ଲେଖା ଅଛି, ନିର୍ଭର ରଖ, ଆନନ୍ଦ କର, ସମର୍ପଣ କର। ଏ ତିନି ଗୋଟି ବିଷୟରେ ଆମେ ଧ୍ୟାନ କରିବା ଆଜି। ଆମମାନଙ୍କ ଜୀବନରେ ଯଦି ପ୍ରଭୁ ମତେ ଆଶୀର୍ବାଦ କରନ୍ତୁ ବୋଲି ଆମେ ଚାହୁଁ, ତେବେ ସର୍ବପ୍ରଥମ ବିଷୟ ହେଉଛି ଆମେ ପ୍ରଭୁଙ୍କ ଠାରେ ନିର୍ଭର ରଖିବାକୁ ହବ, ବା ଅନ୍ୟ ଭାଷାରେ ଯଦି କହିବାକୁ ହେଲେ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖିବାକୁ ହବ। ଆମେ ଏହି ଗୀତରୁ ଯେତେବେଳେ ଧ୍ୟାନ କରୁ, ଦାଉଦ ଗୋଟିଏ ପ୍ରକାରର ପରିସ୍ଥିତି ଦେଇ ଗତି କରୁଅଛି ବା ତାର ପରିସ୍ଥିତି ତାର ପ୍ରତିକୂଳରେ ଅଟେ ବା ତାର ଇଚ୍ଛା ଅନୁସାରେ ସେହି ପରିସ୍ଥିତି ଚାଲେ ନାହିଁ। ଏକ ପଦରେ ଲେଖା ଅଛି, ତୁମ୍ଭେ ଦୁଷ୍କର୍ମକାରୀ ମାନଙ୍କ ସକାଶୁ ଆପଣାକୁ ବିରକ୍ତ କର ନାହିଁ, କିମ୍ବା ଅଧର୍ମାଚାରୀ ମାନଙ୍କ ପ୍ରତି ଈର୍ଷା ଭାବ ବହ ନାହିଁ। ଅର୍ଥାତ୍ ତାର ଚାରିପଟେ ଦୁଷ୍କର୍ମକାରୀ ମାନେ ଅଛନ୍ତି, ଅନେକ ତାଙ୍କୁ ମଧ୍ୟ ଈର୍ଷା କରୁଅଛନ୍ତି, ଅଧର୍ମ କାମ କରୁଅଛନ୍ତି। ସେମାନଙ୍କ ଲାଗି ତମେ କଣ ହୁଅ ନାହିଁ, ଈର୍ଷା ହୁଅ ନାହିଁ କି ବିରକ୍ତ ହୁଅ ନାହିଁ, ବରଂ କଣ କରିବା ଦରକାର? ଲେଖା ଅଛି, ପ୍ରଭୁଙ୍କ ଠାରେ ନିର୍ଭର ରଖ, ଆନନ୍ଦ କର ଓ ସମର୍ପଣ କର। ପ୍ରଥମ ବିଷୟ ଆମେ ଦେଖିବା ଯେ ନିର୍ଭର ରଖିବା ବିଷୟରେ। ଦିନେ ଜଣେ ପୋଲିସ ଥିଲା ଆଉ ତାର କିଛି ସମସ୍ୟା ଥିଲା, ଆଉ ସେ ସମସ୍ୟା କଣ ସେ ଜାଣିନାହିଁ, କିନ୍ତୁ ସେ ପ୍ରାର୍ଥନା ମନ୍ଦିର ଗୃହକୁ ଅର୍ଥାତ୍ ଚର୍ଚ୍ଚ ଗୃହକୁ ଯାଇ ସେ ସେଠାରେ କଣ କରୁଥିଲେ? ଆଣ୍ଠୁ ପାତି ପ୍ରାର୍ଥନା କରୁଥିଲେ। ଏପରି 2 ଦିନ, 3 ଦିନ, 4 ଦିନ, 5 ଦିନ, 7 ଦିନ ପ୍ରାର୍ଥନା କରି ସେ ଆଉ ରବିବାର ଦିନ ଆସି ସାକ୍ଷ୍ୟ ଦେଇ କହୁଅଛି, ମୁଁ ଏଠାକୁ ଆସି ପ୍ରାର୍ଥନା କରୁଥିଲି, ପ୍ରଭୁ ମୋର ପ୍ରାର୍ଥନା ଶୁଣି ମୋ ସମସ୍ୟାରୁ ମତେ ଉଦ୍ଧାର କଲେ। ଅର୍ଥାତ୍ ପ୍ରାର୍ଥନାରେ ତାର ବିଶ୍ୱାସ ଥିଲା, ପ୍ରଭୁଙ୍କ ଠାରେ ତାହାର ବିଶ୍ୱାସ ଥିଲା। ଏଣୁ ସେ ବିଶ୍ୱାସ ରଖି କଣ କଲା? ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା। ଅନେକ ଲୋକମାନେ ଆଜି ବିଭିନ୍ନ ବିଶ୍ୱାସରେ, ବିଭିନ୍ନ ବିଷୟରେ ବିଶ୍ୱାସ କରନ୍ତି, ଅନେକ ବସ୍ତୁ, ଅନେକ ଲୋକମାନଙ୍କୁ ବିଶ୍ୱାସ କରନ୍ତି। କିନ୍ତୁ ଆମେ ଯଦି କହିବା, ଭାଇରେ, ଭଉଣୀରେ, ତମେ ଯୀଶୁଙ୍କ ଠାରେ ବିଶ୍ୱାସ କର, ତେବେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ବଦଳରେ ଅନେକ ବିଷୟରେ ବିଶ୍ୱାସ କରନ୍ତି, କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କରିବା ସେମାନେ ଛାଡ଼ି ଦିଅନ୍ତି। ମୋର ପ୍ରିୟ ବନ୍ଧୁମାନେ, ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ। ଗୀତ ସଂହିତା 40ର 4ରେ ଲେଖା ଅଛି ଯେ ଗର୍ବ କରିବା ଲୋକମାନେ ଅନେକ ଅଛନ୍ତି ଆଜିକାଲିର ଦୁନିଆରେ।
ଅନେକ ବିଷୟ ନେଇ ସେମାନେ ଗର୍ବ କରନ୍ତି, କିନ୍ତୁ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଲୋକେ ଅତି କମ ଅଟନ୍ତି। ଗୀତ ସଂହିତା 40ର 4ରେ ଏ ପ୍ରକାର ଲେଖା ଅଛି, ଯେଉଁ ଜନ ସଦାପ୍ରଭୁଙ୍କୁ ଆପଣାର ବିଶ୍ୱାସ ଭୂମି କରେ, ପୁଣି ଅହଙ୍କାରୀ କି ଓ ମିଥ୍ୟା ପ୍ରତି ଭ୍ରାନ୍ତ ଲୋକମାନଙ୍କୁ ଆଦର କରେ ନାହିଁ, ସେ ଲୋକ ଧନ୍ୟ। ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ଆପଣାର ବିଶ୍ୱାସ ଭୂମି କରେ, ସେ ଲୋକ ଧନ୍ୟ। ଆଜି ଆମମାନଙ୍କର ବିଶ୍ୱାସ ଭୂମି କଣ ଅଟେ? ନିଜର ଧର୍ମ, ନିଜର ଧନ, ନିଜର ଜ୍ଞାନ, ଆମେ କେଉଁଥିରେ ବିଶ୍ୱାସ କରୁଛୁ? ମୋର ପ୍ରିୟ ବନ୍ଧୁମାନେ, ଆମେ ଯଦି ଏହି ସମସ୍ତ ବିଷୟ ଉପରେ ବିଶ୍ୱାସ କରୁଅଛୁ, ସମୟ ଅନୁକ୍ରମେ ସେ ସମସ୍ତ ଦିନେ ନା ଦିନେ ଲୋପ ପାଇବ। କିନ୍ତୁ ଆମେ ଯୀଶୁଙ୍କ ଉପରେ, ସଦାପ୍ରଭୁଙ୍କ ଠାରେ ଯଦି ବିଶ୍ୱାସ ରଖୁଅଛୁ, ତାହା ଆମେ ନିଶ୍ଚିନ୍ତ ରୂପେ ଆମେ ଚିରଦିନ ପର୍ଯ୍ୟନ୍ତ ଆମେ ଆଶୀର୍ବାଦ ପ୍ରାପ୍ତ କରିପାରିବା। ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଦିନେ ଜଣେ ପାଳକ ଗୋଟେ ଗାଁକୁ ଗଲା। ଗୋଟେ ପାଳକ ଯେତେବେଳେ ସେ ଗାଁକୁ ଗଲା, ସେ ଗାଁର ଜଣେ ବୟସ୍କ ବ୍ୟକ୍ତି ବା ସେ ଗାଁର ଜଣେ ମୁଖିଆ ବ୍ୟକ୍ତି, ସେ ଦୌଡ଼ି ଦୌଡ଼ି ଏହି ପାଳକ ନିକଟକୁ ଆସୁଅଛି, କହୁଅଛି, "ଆଜ୍ଞା, ଆଜ୍ଞା, ଦୟାକରି ମୋ ଘରକୁ ଆସନ୍ତୁ, ମୋ ଗୃହକୁ ଆସି ମୋ ପୁଅ ପାଇଁ ପ୍ରାର୍ଥନା କରନ୍ତୁ, ସେ ପୀଡ଼ିତ ଅଟେ।" ସେତେବେଳେ ଏହି ପାଳକ, ତାଙ୍କ ବନ୍ଧୁମାନେ ସେ ଘରକୁ ଯାଇଥିଲେ, ପ୍ରାର୍ଥନା କରିଥିଲେ, କିନ୍ତୁ ସେ ପୁଅ ସୁସ୍ଥତା ଲାଭ କଲା ନାହିଁ। ଯେତେବେଳେ ସୁସ୍ଥତା ପାଇଲା ନାହିଁ, ତେବେ ସେ ପିଲାଙ୍କର ବାପା ବା ସେ ପୁଅଙ୍କର ବାପା କହୁଅଛି, କି ପ୍ରକାର ପାଷ୍ଟର, ପ୍ରାର୍ଥନା କଲା କିନ୍ତୁ ସୁସ୍ଥତା ଲାଭ କଲା ନାହିଁ। ସେ ପ୍ରକାର ଭାବରେ ସେ ନିନ୍ଦା କରିକି ଚାଲିଗଲା। କିଛି ଦିନ ପରେ ଆମେ ସେହି ଗ୍ରାମକୁ ଯୀଶୁ ଆସିଥିବାର ବିଷୟ ଦେଖିବାକୁ ପାରୁଛୁ। ଯେତେବେଳେ ଯୀଶୁ ଆସିଲେ ସେ ଗ୍ରାମକୁ, ସେ ଗ୍ରାମକୁ ଯୀଶୁ ଆସିଲା ପରେ ପୁନର୍ବାର ଏହି ପିତା ଜଣକ କଣ କରୁଛି? ଦୌଡ଼ି ଦୌଡ଼ି ଯୀଶୁଙ୍କ ନିକଟକୁ ଯାଇ କହୁଅଛି, "ଆଜ୍ଞା, ଆଜ୍ଞା, ଆଜ୍ଞା, ପ୍ରଭୁ, ଆପଣଙ୍କର ଦାସ ଏହି ଗ୍ରାମକୁ ଆସିଥିଲା। ଆମେ ତାଙ୍କୁ କହିଲୁ ପ୍ରାର୍ଥନା କରିବା ପାଇଁ। ମୋ ପୁଅ ପ୍ରତି ତ ସେ ପ୍ରାର୍ଥନା କଲା ସତ, କିନ୍ତୁ ମୋ ପୁଅ ସୁସ୍ଥ ହେଲା ନାହିଁ।" ଆଉ ସେତେବେଳେ ଯୀଶୁ ତାଙ୍କୁ କହୁଅଛନ୍ତି, ଆସନ୍ତୁ ଆମେ ଖୋଲି ଦେଖିବା ମାର୍କ ଲିଖିତ ସୁସମାଚାର ତାର 9 ଅଧ୍ୟାୟ 23 ଆହୁରି 24 ଦେଖିବା। ମାର୍କ ଲିଖିତ ସୁସମାଚାର 9 ଅଧ୍ୟାୟ ତାର 23 ଆହୁରି 24। ଆମେ ଏଠାରେ ଏତେ ସୁନ୍ଦର ବାକ୍ୟ ଗୋଟେ ଲେଖା ଅଛି, ତାହା ଆଜି ଆମେ ଦେଖିବାକୁ ଯିବା। 23 ଆହୁରି 24ରେ ଲେଖା ଅଛି, 22 ପଦରେ ମୁଁ ପଢୁଅଛି। ସେ ତାହାକୁ ମାରି ପକାଇବା ପାଇଁ ଥରକୁ ଥର ନିଆଁ ଓ ପାଣିରେ ପକାଇଅଛି, କିନ୍ତୁ ଆପଣ ଯଦି କିଛି କରିପାରନ୍ତି। ଏ କଥାଟା କିଏ କହୁଛନ୍ତି? ସେ ପିଲାର ବାପା ପ୍ରଭୁ ଯୀଶୁଙ୍କୁ କହୁଅଛନ୍ତି। କଣ ବୋଲି? ମୋ ପୁଅ ଅସୁସ୍ଥ ଅଛି, ଗୋଟେ ମନ୍ଦ ଆତ୍ମା ଦ୍ୱାରା ସେ ଆକ୍ରାନ୍ତ ହୋଇଅଛି। ଆପଣମାନଙ୍କର ସେବକମାନେ ଆସି ପ୍ରାର୍ଥନା କଲେ, କିନ୍ତୁ ସୁସ୍ଥତା ଲାଭ କରିନାହିଁ। ଆଉ ସେ ମନ୍ଦ ଆତ୍ମା କଣ କରୁଅଛି? ସେ ଭୂତ କଣ କରୁଅଛି? ମାନେ ଥରକୁ ଥର ନିଆଁରେ ପାଣିରେ ସେ ପକେଇ ଦେଉଅଛି। କିନ୍ତୁ ଆପଣ ଯଦି କିଛି କରିପାରନ୍ତି, ତାହେଲେ ଆମ୍ଭମାନଙ୍କ ପ୍ରତି ଦୟାକରି ଆମ୍ଭମାନଙ୍କର ଉପକାର କରନ୍ତୁ ବୋଲି ପିତାଙ୍କର, ସରି, ସେ ପିଲାଙ୍କର ପିତା ଅନୁରୋଧ କରୁଅଛି। ସେତେବେଳେ ଯୀଶୁ କଣ କହିଲେ, ଆସନ୍ତୁ ଦେଖିବା 23 ପଦରେ। ସେଥିରେ ଯୀଶୁ ତାହାଙ୍କୁ କହିଲେ, କଣ କହିଲ? ଯଦି କରିପାରନ୍ତି, ଯଦି କରିପାରନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ହାଲେଲୁୟା। ଯୀଶୁ କହୁଅଛନ୍ତି, ମୁଁ ତ କରିବି ସତ, କିନ୍ତୁ ତମ ପକ୍ଷରୁ, ଆପଣଙ୍କ ପକ୍ଷରୁ, ଗୋଟେ ପିତା ହେବା ପକ୍ଷରୁ ବା ଆଜି ଆପଣମାନଙ୍କର ପକ୍ଷରୁ, ଆଜି ଯେତେ ଏହି ବାକ୍ୟ ଶୁଣୁଅଛନ୍ତି ଆପଣମାନଙ୍କ ପକ୍ଷରୁ ଯଦି କରିପାରିବେ, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ଯଦି ଜଣେ ବିଶ୍ୱାସ କରୁଅଛି ପ୍ରଭୁ ଯୀଶୁଙ୍କ ଠାରେ, ତେବେ ସବୁ କିଛି ସମ୍ଭବ ହବ ବୋଲି କହୁଅଛି। ଆଉ ସେହି କ୍ଷଣି ପିଲାଟିର ପିତା କଣ ବୋଲି କହୁଅଛି? ସେହି କ୍ଷଣି ପିଲାଟିର ପିତା ଉଚ୍ଚ ସ୍ୱରରେ କହିଲା, ମୁଁ ବିଶ୍ୱାସ କରୁଅଛି, ମୋହର ଅବିଶ୍ୱାସର ପ୍ରତିକାର କରନ୍ତୁ। ହାଲେଲୁୟା। ମୁଁ ବିଶ୍ୱାସ କରୁଅଛି, ମୋହର ଅବିଶ୍ୱାସର ପ୍ରତିକାର କରନ୍ତୁ। ମୋର ପ୍ରିୟ ପ୍ରଭୁଙ୍କ ପିଲାମାନେ, ମୋର ପ୍ରିୟ ବନ୍ଧୁମାନେ, ଆଜି ଯେତେ ଏହି ବାକ୍ୟ ଶୁଣୁଅଛନ୍ତି, ଆମ୍ଭମାନଙ୍କ ଠାରେ ଯଦି ବିଶ୍ୱାସ ଅଛି, ତେବେ ଆମେ ନିଶ୍ଚିନ୍ତ ତାହାର ପ୍ରତିଫଳ ପାଇବା। ସେଦିନ ସେହି ପିତା ଜଣକ କହିଥିଲା, "ହେଲ୍ପ ମାଇ ଅନବିଲିଫ", ମୋର ଅବିଶ୍ୱାସର ପ୍ରତିକାର କରନ୍ତୁ ବୋଲି କହିଥିଲା। ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବି। ଆପଣମାନେ ଯଦି ଆଧାର କାର୍ଡ ଜେରକ୍ସ କରିବା ପାଇଁ ନେବେ, ଆଧାର କାର୍ଡରେ ଯାହା ଅଛି ଏକ୍ଜାକ୍ଟଲି ତାହା ହିଁ ଜେରକ୍ସ କପି ଆସିବ। ଯଦି ଆପଣମାନେ କିଛି କରେକ୍ସନ କରିବା ପାଇଁ ଚାହାନ୍ତି, ତେବେ ପ୍ରଥମେ ଆଧାର କାର୍ଡରେ କରେକ୍ସନ କଲା ପରେ ହିଁ ଆପଣମାନଙ୍କର ଜେରକ୍ସରେ ମଧ୍ୟ ଏକ୍ଜାକ୍ଟଲି ସଠିକ ଭାବରେ ଆସିବ। ଯଦି ଆପଣମାନେ ଆଧାର କାର୍ଡରେ କିଛି କରେକ୍ସନ ନ କରିକି ତାର ଠିକ ଜେରକ୍ସ କପି ଦେଖିବା ପାଇଁ ଚାହାନ୍ତି, ତେବେ ତାହା ଆପଣମାନେ ପାଇପାରିବେ ନାହିଁ। ଜେରକ୍ସ କପିରେ ଯାହା ଅଛି ବା ଆଧାର କାର୍ଡରେ ଯାହା ଅଛି, ଜେରକ୍ସ କପିରେ ମଧ୍ୟ ଏକ୍ଜାକ୍ଟଲି ସେ ପ୍ରକାର ଆସିବ। What we take, the result will come as it is. ମୋର ପ୍ରିୟ ବନ୍ଧୁମାନେ, ଆମେମାନେ ଯଦି ଆମମାନଙ୍କର ଅନ୍ତଃକରଣକୁ, ଆମମାନଙ୍କର ମୂଳକୁ ଆମେ ଯଦି ସୁଧାରିବା, ସଠିକ କରିବା, କରେକ୍ସନ କରିବା, ତେବେ ଯାଇ ଆମମାନଙ୍କର ବାହ୍ୟିକ ଆଚରଣ ମଧ୍ୟ ଠିକ ହେବ। ସେଦିନ ସେହି ପିତା ଜଣଙ୍କର ଅନ୍ତଃକରଣ, ଅରିଜିନାଲ କପି ଯାହାକି ତାର ହୃଦୟ, ସେ ଅରିଜିନାଲ କପି କଣ ହେଇଥିଲା? ଭୁଲ ହେଇଥିଲା। ସେ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖିନଥିଲା। ଯେତେବେଳେ ପାଳକ ଆସି ପ୍ରାର୍ଥନା କଲେ, ପ୍ରଭୁଙ୍କ ଠାରେ ସେ ବିଶ୍ୱାସ ରଖିନଥିଲା, ତେଣୁ ସେ ତାର ଉତ୍ତର ଦେଖିପାରିନଥିଲା। କିନ୍ତୁ ଯେତେବେଳେ ଯୀଶୁ ତାର ଅନ୍ତଃକରଣକୁ, ଅରିଜିନାଲ ବିଷୟକୁ, ଅରିଜିନାଲ ଡକ୍ୟୁମେଣ୍ଟକୁ କରେକ୍ସନ କରିବା ପାଇଁ କହୁଛନ୍ତି, ଆଉ ଯେତେବେଳେ ସେ କରେକ୍ସନ କରୁଅଛି, ତେବେ ତାର ପୁଅର ସୁସ୍ଥତା ସେ ତା ସ୍ୱଚକ୍ଷୁରେ ଦେଖିବାକୁ ପାରିଥିଲା। ମୋର ପ୍ରିୟ ବନ୍ଧୁମାନେ, ଆଜି ଆମମାନଙ୍କର ପରିସ୍ଥିତି କଣ ଅଟେ? ଆମେ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମେ ଅନେକ ସମୟରେ ବିଶ୍ୱାସ କରିନଥାଉ। ପ୍ରାର୍ଥନା ତ କରୁଛୁ, କିନ୍ତୁ ଯୀଶୁଙ୍କ ଠାରେ ବିଶ୍ୱାସ କରିନଥାଉ। ପ୍ରାର୍ଥନା ତ କରୁଛୁ, କିନ୍ତୁ ହବ କି ନାହିଁ ବୋଲିକି ଗୋଟିଏ ସନ୍ଦେହ, ଗୋଟେ ଦ୍ୱନ୍ଦ୍ୱ ଆମ୍ଭମାନଙ୍କ ମନ ମଧ୍ୟରେ ଥାଏ। ତେବେ ଆମେ କେମିତି ଆମେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବା, ଏ ବିଷୟ ଆମେ ଚାହିଁବା? ତାହା ଠିକ ନୁହେଁ। ଦିନେ ଜଣେ ଯୁବା ପୁଅ ଚର୍ଚ୍ଚକୁ ଗଲା, ବାକ୍ୟ ଶୁଣିଲା। ବାକ୍ୟ ଶୁଣିବା ପରେ ସେ ପାଳକ ପାଖକୁ ଯାଇକି ସେକେଣ୍ଡ କରିକି, ଆଲିଙ୍ଗନ କରିକି କହୁଛି, "ଆଜ୍ଞା, ଆପଣଙ୍କର ବାକ୍ୟ ଯଦି ମୁଁ ଆଜି ଶୁଣି ନଥାନ୍ତା, ତେବେ ନିଶ୍ଚିନ୍ତ ମୁଁ ଆଜି ମୋର ପିତାଙ୍କର ମର୍ଡର କରିଦେଇଥାନ୍ତେ।" କଣ ହେଲା? କାହିଁକି ନାଇଁ, ସବୁବେଳେ ମୋ ପିତା ମଦ୍ୟପାନ କରି ଆସେ, ମୋ ମାକୁ ସବୁବେଳେ ସେ ମାରେ, ଆମ ଘରେ ଭଲରେ ଖାଇବା ପିଇବା ମଧ୍ୟ ନାହିଁ କି ଶାନ୍ତି ସମାଧାନ ନାହିଁ। ଏ ପ୍ରକାର ଭାବେ ଆମେ ବଞ୍ଚୁଅଛୁ। ମୁଁ ଭାବିଥିଲି ଆଜି ଚର୍ଚ୍ଚ ସରିଲା ପରେ ମୁଁ ଯାଇକି ମୋ ପିତାଙ୍କର ହତ୍ୟା କରିଦେବି, କିନ୍ତୁ ଆପଣଙ୍କର ବାକ୍ୟ ଶୁଣିବା ପରେ ମୋ ମନ ପରିବର୍ତ୍ତନ ହେଲା। ସେଦିନ ସେ ଯୁବା ପୁଅର ଅରିଜିନାଲ।